Hello friends, welcome to my channel. Mango season ସରିବାକୁ ଯାଉଛି, ଏଇଟା ଆମର ପରଫେକ୍ଟ ସମୟ ମ୍ୟାଙ୍ଗୋ ଜାମ୍ ବନେଇବାର। ଆଉ ଡେରି କରନ୍ତୁନି, ଆଜି ଭିଡ଼ିଓଟାକୁ ଦେଖନ୍ତୁ ଆଉ ତାପରେ ଘରେ ନିହାତି ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଜମା ଭୁଲିବେନି ଆପଣଙ୍କର ମ୍ୟାଙ୍ଗୋ ଜାମ୍ କେଉଁଭଳି ଭାବରେ ବନିଲା। ମାର୍କେଟକୁ ଯଦି ଆମେ ମ୍ୟାଙ୍ଗୋ ଜାମ୍ଟେ କିଣିବାକୁ ଯାଉଛେ, ଆମକୁ 150ରୁ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଘରେ କ'ଣ ପାଇଁ ଆମେ ଏତେ କମ୍ ଖର୍ଚ୍ଚରେ ନ ବନେଇବା, वो ବି ୱିଦାଉଟ୍ ପ୍ରିଜର୍ଭେଟିଭରେ ଆଉ ପୁରା ହାଇଜେନିକ୍ ୱେରେ? ମ୍ୟାଙ୍ଗୋ ଜାମ୍ ବନେଇବା ବହୁତ ଇଜି। ବହୁତ ଅଳ୍ପ ସମୟରେ ଆପଣଙ୍କର ମ୍ୟାଙ୍ଗୋ ଜାମ୍ ବନିଯିବ, ସେ ବି କମ୍ ଖର୍ଚ୍ଚରେ। ଆଉ ଘରେ ଥିବା ଜିନିଷକୁ ହିଁ ୟୁଜ୍ କରିକି ଆମେ ମ୍ୟାଙ୍ଗୋ ଜାମ୍ ବନେଇବା। ଏଥିରେ କିଛି ବି ପ୍ରିଜର୍ଭେଟିଭ୍ ୟୁଜ୍ ହେବନି। ମୁଁ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ସେୟାର କରିଛି ଆପଣ ଆକୁ ଷ୍ଟୋର୍ ବି କେମିତି କରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାକେ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମ୍ୟାଙ୍ଗୋ ଜାମ୍ ବନେଇବା ପାଇଁ ଆମର କ'ଣ କ'ଣ ଦରକାର। ଏଠି ଆମର ତିନିଟା ଜିନିଷରେ ମ୍ୟାଙ୍ଗୋ ଜାମ୍ ବନିଯିବ। ଏଠି ମୁଁ ମ୍ୟାଙ୍ଗୋ ନେଇଯାଇଛି, ଗୋଟେ ବାଉଲ ଚିନି ନେଇଯାଇଛି ଆଉ ଲେମ୍ବୁ ନେଇଯାଇଛି। ବାସ୍, ଏଇ ତିନିଟା ଜିନିଷରେ ଆମର ମ୍ୟାଙ୍ଗୋ ଜାମ୍ ବନିଯିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରୀନ୍ କଲର୍ ମ୍ୟାଙ୍ଗୋରେ ଜାମ୍ ବନାଉଛନ୍ତି, ଯାହାର କଲର୍ଟା ଟିକେ ଅରେଞ୍ଜ କଲର୍, ଆପଣଙ୍କର ଜାମ୍ଟା ଟିକେ ଅରେଞ୍ଜ କଲର୍ ବନିବ। ଆଉ ଯଦି ୟେଲୋ କଲର୍ ମ୍ୟାଙ୍ଗୋରେ ବନାଉଛନ୍ତି, ଜାମ୍ କଲର୍ଟା ଟିକେ ୟେଲୋ କଲର୍ ହେବ। ଆଉ କିଛି ବି ଡିଫରେନ୍ସ ନାହିଁ, ସବୁଥିରେ ଜାମ୍ ବନିବ। ବଟ୍ ଆପଣ ମ୍ୟାଙ୍ଗୋ ଚୁଜ୍ କଲାବେଳେ ଏମିତି ମ୍ୟାଙ୍ଗୋ ଚୁଜ୍ କରିବେ ଯାହା ଭିତରେ ଚେର ନଥିବ। ଚେର ନଥିବା ମ୍ୟାଙ୍ଗୋଟା ହିଁ ଜାମ୍ ପାଇଁ ପରଫେକ୍ଟ। ଏଠି ଜାମ୍ ପାଇଁ ମୁଁ 200 ଗ୍ରାମ ଚିନି ନେଇଛି ଆଉ 500 ଗ୍ରାମ ମ୍ୟାଙ୍ଗୋ ନେଇଛି। ମୋର ଗ୍ରୀନ୍ ମ୍ୟାଙ୍ଗୋ ବି 500 ଗ୍ରାମ ଅଛି ଆଉ ୟେଲୋ କଲର୍ ମ୍ୟାଙ୍ଗୋ ବି 500 ଗ୍ରାମ ଅଛି। ମୁଁ ଏଥିରୁ ୟେଲୋ କଲର୍ ମ୍ୟାଙ୍ଗୋରେ ହିଁ ମୋର ଜାମ୍ଟା ବନେଇବି। ତ 500 ଗ୍ରାମ ମ୍ୟାଙ୍ଗୋ ପାଇଁ 200 ଗ୍ରାମ ଚିନି ନେଇଛି। ଏବେ ମୁଁ ମ୍ୟାଙ୍ଗୋ ଜାମ୍ ବନେଇବା ପାଇଁ ମୋର ମ୍ୟାଙ୍ଗୋ ଗୁଡ଼ାକୁ କଟ୍ କରି ନେଉଛି। ଏଠି ଦେଖନ୍ତୁ, ମୁଁ କେଉଁଭଳି ଭାବରେ କଟ୍ କରିକି ମ୍ୟାଙ୍ଗୋର ପଲ୍ପଟା ବାହାର କରୁଛି। ଫାର୍ଷ୍ଟ ମୁଁ ମ୍ୟାଙ୍ଗୋଟାକୁ ଦୁଇ ସାଇଡ଼୍ରୁ କାଟି ଦେଇକି ତା'ର ବଡ଼ ବଡ଼ ଦୁଇଟା ସ୍ଲାଇସ୍ ବାହାର କରିଦେଉଛି ଆଉ ତା'ର ଟାକୁଆଟାକୁ ଅଲଗା କରିଦେଉଛି। ଏଇଭଳି ମୁଁ ସବୁତକ ମ୍ୟାଙ୍ଗୋକୁ କରିଦେବି। ଦେନ୍ ଏଠି ମୁଁ ସ୍ଲାଇସ୍ ଗୁଡ଼ାକୁ ଏଇଭଳି କ୍ରିସ୍ କ୍ରସ୍ରେ କଟ୍ କରିକି ଛୋଟ ଛୋଟ ଖଣ୍ଡ କରିକି ତାକୁ ପଲ୍ପ ଗୁଡ଼ାକ ବାହାର କରିଦେବି। ଏଇ ୱେରେ ମ୍ୟାଙ୍ଗୋରୁ ପଲ୍ପ ବାହାର କରିବା ବହୁତ ଇଜି। ଏବେ ମୁଁ ମ୍ୟାଙ୍ଗୋର ପିସ୍ ଗୁଡ଼ାକୁ ବାହାର କରି ନେଉଛି ଗୋଟେ ବାଉଲକୁ। ମ୍ୟାଙ୍ଗୋ ଜାମ୍ ବନେଇବା ବହୁତ ଇଜି। ଆମକୁ 15ରୁ 20 ମିନିଟ୍ ଲାଗିଯିବ ବନେଇବା ପାଇଁ। ଏଇଟା ଛୁଆମାନଙ୍କୁ ବହୁତ ଭଲ ଲାଗେ। ଆମେ ସେମାନଙ୍କୁ ବ୍ରେଡ଼ରେ, ପରାଠାରେ, ରୁଟିରେ ସବୁଥିରେ ଲଗେଇକି ଦେଇପାରିବା। ଏଇଠି ଦେଖନ୍ତୁ, ଆମର ସବୁତକ ପିସ୍ ଗୁଡ଼ାକ ଅଲଗା ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। ଏବେ ମୁଁ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରୁଛି ଆଉ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଏଥିରେ ଆମେ ପାଣି ଜମା ବି ଆଡ଼୍ କରିବା ନାହିଁ। ଏଇଭଳି ଭାବରେ ତାକୁ ବ୍ଲେଣ୍ଡ କରିବା। ଏଇଠି ଦେଖନ୍ତୁ, ଆମର ପୁରା ମ୍ୟାଙ୍ଗୋ ପଲ୍ପଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଆମ ନେକ୍ସଟ ପ୍ରୋସିଜିଅରକୁ ଯିବା ଜାମ୍ ବନେଇବା ପାଇଁ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଲି। ଆପଣ ଚାହିଁଲେ ପ୍ୟାନ୍ରେ ଟିକେ ଅଏଲ୍ ଗ୍ରୀସ୍ କରିପାରିବେ। ଏବେ ମୁଁ ମୋର ମ୍ୟାଙ୍ଗୋର ପଲ୍ପ ଗୁଡ଼ାକ ଆଡ଼୍ କରିଦେଉଛି। ସବୁତକ ପଲ୍ପକୁ ପକାଇ ସାରିଲା ପରେ ଏଠି ମୁଁ ଅଏଲ୍ ଗ୍ରୀସ୍ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ହାଫ୍ ଚାମଚରୁ ବି କମ୍ ରିଫାଇନ୍ ଅଏଲ୍ ନେଇକି ଆଡ଼୍ କରିଦେଉଛି। ଏଇଟା ଅପସନାଲ୍, ଆପଣ ଆଡ଼୍ କଲେ ଚଳିବ, ନ କଲେ ବି ଚଳିବ। ଏବେ ଆମେ ତାକୁ କଣ୍ଟିନ୍ୟୁଅସ୍ ଭାବରେ ଚଲେଇବା। ତାକୁ ଛାଡ଼ିଦେଲେ ତା ତଳ ଚିପକିଯିବ କି ଲାଗିଯିବ, ସେଥିପାଇଁ ଆମେ କଣ୍ଟିନ୍ୟୁଅସ୍ ଭାବରେ ତାକୁ ଚଲେଇବା। 2 ମିନିଟ୍ 2 ମିନିଟ୍ ପରେ ତାକୁ ଚଲାଉଥିବା ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବା। ଏଇଠି ଦେଖନ୍ତୁ, ଲିଡ୍ ଲଗେଇକି ବି ଆପଣ କୁକ୍ କରିପାରିବେ ଯଦି ଆପଣଙ୍କୁ ବବଲ୍ସ ଗୁଡ଼ାକ ଛିଟା ମାରୁଛି। ବଟ୍ 2 ମିନିଟ୍ 2 ମିନିଟ୍ ପରେ ଆପଣ ଲିଡ଼୍ଟାକୁ ଖୋଲିକି ଚେକ୍ କରୁଥିବା, ନହେଲେ ଆମର ଜାମ୍ଟା ଲାଗିଯିବ।
ଦେଖନ୍ତୁ, ଆମର ଜାମ୍ଟା ପୁରା କୁକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ସେଥିରେ ଲେମନ୍ ଜୁସ୍ ଆଡ଼୍ କରିଦେଉଛି। ଲେମନ୍ ଜୁସ୍ ଆଡ଼୍ କଲା ପରେ ଆଉ 2 ମିନିଟ୍ସ ତାକୁ କୁକ୍ କରିବା, ତାପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମ ଜାମ୍ଟା କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଆଉ ପୁରା ଜେଲି ଫର୍ମକୁ ପଳେଇ ଆସିଛି। କ୍ୱାଣ୍ଟିଟି ମଧ୍ୟ କେତେ କମ୍ ହେଇଯାଇଛି। ଜାମ୍ଟା ହେଇଛି କି ନ ହେଇଛି, ସେଟା କେଉଁ ଭଳି ଆପଣମାନେ ଜାଣିବେ? ଏଇଠି ଦେଖନ୍ତୁ, ମୁଁ ଟିକେ ଜାମ୍ ନେଇକି ଗୋଟେ ପ୍ଲେଟ୍ରେ ଲଗାଉଛି ଆଉ ପ୍ଲେଟ୍ଟାକୁ ପୁରା ସିଧା କରୁଛି। ନା ଆମ ଜାମ୍ଟା ତଳକୁ ଖସୁଛି, ନା ସେଥିରୁ କିଛି ପାଣି ତଳକୁ ଗଡ଼ୁଛି। ତ ଏମିତିରେ ଆପଣ ଜାଣିପାରିବେ ପୁରା ଷ୍ଟିକି ହେଇକି ରହିଛି। ଏଇ ଷ୍ଟେଜ୍ରୁ ଆପଣ ଜାଣିପାରିବେ ଯେ ଆମର ଜାମ୍ଟା ହେଇଗଲାଣି। ନେକ୍ସଟ ଏଠି ମ୍ୟାଙ୍ଗୋ ଜାମ୍ ପୁରେଇଲା ବେଳେ କଣ୍ଟେନରଟାକୁ ଭଲ ଭାବରେ ଗରମ ପାଣିରେ ଫୁଟେଇକି ପୋଛିକି ଡ୍ରାଏ କରିନେବେ, ଆଉ ନହେଲେ ଖରାରେ ଶୁଖେଇକି ଡ୍ରାଏ କରିନେବେ। ଏଥିରେ ଜମା ବି ମଶ୍ଚର ନ ରୁହେ, ସେଇଟା ଧ୍ୟାନ ଦେବେ, କାରଣ ଏଥିରେ ଆମର କୌଣସି ପ୍ରିଜର୍ଭେଟିଭ୍ ଆଡ଼୍ ହେଇନି। ଏଇ ୱେରେ ଷ୍ଟୋର୍ କଲେ ହିଁ ଆମର ଅଧିକ ଦିନ ଯାକେ ଷ୍ଟୋର୍ ହେଇକି ରହିବ। ଓନ୍ଲି ଚିନିଟା ହିଁ ଆମର ପ୍ରିଜର୍ଭେଟିଭ୍ର କାମ କରିବ। ତ ଆପଣମାନେ ତ ଦେଖିଲେ କେତେ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ କେତେ ଇଜିରେ ଆମର ମ୍ୟାଙ୍ଗୋ ଜାମ୍ ବନିଗଲା, ସେ ବି କେତେ କମ୍ ଖର୍ଚ୍ଚରେ। ଲାଗୁଛି ନା ଆମ ମ୍ୟାଙ୍ଗୋ ଜାମ୍ ପୁରା ୟମି? ତ ଚାଲନ୍ତୁ, ମୁଁ ବ୍ରେଡ଼୍ ଉପରେ ଲଗେଇକି ଦେଖାଉଛି ଏହାର କନସିଷ୍ଟେନ୍ସି ଠିକ୍ ଅଛି କି ନାହିଁ, କଲର୍ ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, କେତେ ଇଜି ଭାବରେ ଆମର ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ ହେଇଯାଉଛି ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ରହିଲି, ବାଏ ବାଏ।